ରାଜ୍ୟରେ ବଢ଼ୁଛି ଧର୍ତ୍ତବ୍ୟ ଅପରାଧ। 2018 ତୁଳନାରେ 2019ରେ 13.1% ଅପରାଧ ବଢ଼ିଛି। ରାଜ୍ୟର ଅପରାଧକୁ ନେଇ ଏମିତି ଚିତ୍ର ବିଧାନସଭାରେ ରଖିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ହତ୍ୟା, ଚୋରି, ଡକାୟତି ଓ ମହିଳାମାନଙ୍କ ବିରୋଧରେ ଘଟିଥିବା ବିଭିନ୍ନ ଅପରାଧକୁ ମିଶାଇ 2019ରେ 1,21,525 ଧର୍ତ୍ତବ୍ୟ ଅପରାଧ ଘଟିଛି। 2018 ତୁଳନାରେ ହତ୍ୟା କମିଛି ବୋଲି ସରକାର ସୂଚନା ଦେଇଛନ୍ତି। ମୋଟ 1356 ହତ୍ୟା ମାମଲା ରୁଜୁ ହୋଇଛି। 2018 ତୁଳନାରେ 5.1% ଡକାୟତି ବଢ଼ିଛି। 18.7% ଚୋରି ବଢ଼ିଛି। ରାଜ୍ୟରେ 2018ରେ 2502 ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ବେଳେ 2019ରେ 2950 ଦୁଷ୍କର୍ମ ମାମଲା ଦାୟର ହୋଇଛି, ଯାହା 17.9% ଅଧିକ। ବିଧାୟକ ଉମା ସାମନ୍ତରାୟଙ୍କ ପ୍ରଶ୍ନର ଉତ୍ତରରେ ସୂଚନା ଦେଇଛନ୍ତି ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସେପଟେ ଅପରାଧର ଏମିତି ଚିତ୍ର ଦେଖି ସରକାରଙ୍କୁ ବିରୋଧୀ ସମାଲୋଚନା କରିଥିବା ବେଳେ ବିଜେଡି କହିଛି, ପୂର୍ବରୁ ମାମଲା ଦାୟର କରିବା ଅପେକ୍ଷା ଏବେ ଅଧିକ ମାମଲା ଦାୟର ହେଉଛି।
ପୁଲିସ ନାହାନ୍ତି, ଯେତିକି ଆବଶ୍ୟକ ଅଫିସର ରହିବା କଥା ନାହାନ୍ତି। ଏ ଶାସନ ଚାଲିଛି କେମିତି? ତାର କାରଣ ହେଉଛି ଏକ ଅପାରଗ ଏବଂ ସ୍ଥାଣୁ ସରକାର ଦୀର୍ଘକାଳ ଚାଲିଲା ପରେ ମଧ୍ୟ ଭୋଟ ରାଜନୀତିରେ ଯେହେତୁ ସେମାନେ ସଫଳ ହେଉଛନ୍ତି, ତେଣୁ ଭାବୁଛନ୍ତି ଆମେ ଯାହା ବି କରୁଛୁ କିଛି ଭୁଲ ନୁହଁ।
ରାଜ୍ୟରେ ମର୍ଡର, ରେପ୍ ଏବଂ ଅନ୍ୟାନ୍ୟ ଘଟଣା ଯେଉଁଟାକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରିବା ପାଇଁ ଯଥେଷ୍ଟ ହେଉଛି, ସେଥିପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ମାଧ୍ୟମରେ ବିଧାନସଭାରେ ଉଠାଉଛୁ, କିନ୍ତୁ ରାଜ୍ୟ ସରକାର ଏ ବାବଦରେ ଗୁରୁତ୍ୱ ଦେଉନାହାନ୍ତି।
ଆଗରୁ କ'ଣ ହେଉଥିଲା, ବହୁତ କେସ୍ ରେଜିଷ୍ଟ୍ରେସନ ହେଉନଥିଲା। ଏବେ ପ୍ରାୟ ସବୁ କେସ୍ ରେଜିଷ୍ଟ୍ରେସନ ହେଲାଣି ଏବଂ ଅନଲାଇନରେ ମଧ୍ୟ ଏଫଆଇଆର ଦିଆହେଉଛି, ତାକୁ ରେଜିଷ୍ଟ୍ରେସନ ହେବା ପାଇଁ ବାଧ୍ୟ ହେଉଛି। ତେଣୁ ଏଇଟା ନିଶ୍ଚିତ ଭାବେ ଅଧିକ ଟିକେ ହେବ।